Hey guys, welcome back to my YouTube channel. ମୁଁ ଅଫିସିଆଲ ସୋମୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଦମଦାର ଭିଡ଼ିଓ। ଏ ଭିଡ଼ିଓଟା ହେବାକୁ ଯାଉଛି ଗୋଟେ ରୋଷ୍ଟ, ଯେଉଁଟାକି ମୋତେ ଆଘାତ ଦେଲା, ମାନେ ମୋ ହୃଦୟକୁ ଆଘାତ ଦେଲା। ଏମିତିକା ଭିଡ଼ିଓଟା ଦେଖିବା ପାଇଁ ମୁଁ ଭିଡ଼ିଓଟା ବନେଇବା ପାଇଁ ଯାଉଛି। ତ ଭିଡ଼ିଓଟି ସେମିତି କିଛି ଦେହକୁ ନେବେ ନାହିଁ ଆଣ୍ଡ ମଜାରେ ମଜାରେ ଦେଖନ୍ତୁ। ତ ଭିଡ଼ିଓଟା ନିହାତି ଭାବେ ଏଣ୍ଡ ଯାଏ ଦେଖନ୍ତୁ, କାହିଁକିନା ଏଣ୍ଡ ଯାଏ ନ ଦେଖିଲେ ଭିଡ଼ିଓଟି କିଛି ବି ବୁଝିପାରିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମ ସଂସ୍ଥାକୁ ଟିକେ ଭଲସେ ଚଲେଇବା ଏବଂ କିଛିଟା ଲୋକଙ୍କ ଘରେ ଟିକେ ବୋତଲ ଭାଙ୍ଗିବା। ଆଉ ଚାଲ ଚାଲ।
ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ।
ତ ଗାଇସ୍, ଆପଣମାନଙ୍କ ସାମ୍ନାରେ ବାସ୍ ଗୋଟେ ଛୋଟିଆ କ୍ଲିପ୍ଟେ ପ୍ଲେ କରୁଛି, ଫାଷ୍ଟ ତାକୁ ଦେଖନ୍ତୁ ଏବଂ ତାପରେ ଆମେ ଆଗକୁ ବଢ଼ିବା।
ଚାଲନ୍ତୁ, ବର୍ତ୍ତମାନ ସ୍କୁଲ ଛୁଟି ହେଇଛି, ଛୁଆ ଆସିଛନ୍ତି, ତାଙ୍କୁ ଟିକେ ପଚାରିବା ପାଠ ବିଷୟରେ। ସେ କ'ଣ ଜନଗଣ ମନ ଅଧିନାୟକ ଗାଇବେ, ତାଙ୍କ କତିରୁ ଶିଖିବା। ଗାଇଲ ଦେଖିବା।
ଜନଗଣ ମନ ଅଧିନାୟକ ରାଜା ଉତ୍କଳ ହୋତ ବିରାଦା ଜନ ଯାଉ ମନକେ ଦେଖିଲୁ ଧନକେ ଦୁଇ ସିନା, ମନକେ ଦେଖିଲୁ ନାହିଁ। ମନକେ ଦେଖିଲୁ ଧନକେ ଦେଖିଲୁ, ମନକେ ଦେଖିଲୁ ନାହିଁ। ଧନ ନାହିଁ ମନ କହୁତ ନା ମେ କାଚ ମି ନାହିଁ। ଧନକା ପାଖରେ କେହି ତୁ ନା ମନକେ ଦେଖିଲୁ ନାହିଁ। କେତେ ସୋନା ପରକା ପାଖରେ କେତେ ଦେବି ନନି ଗାଁ ଯାଇପାରେ କେତେ ସଙ୍ଗ କେତେ ମାମି ନନି ନାନୀ। ଛି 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 ରେ ନାନୀ, ଛି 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 ରେ ଚାଚୁ।
ତ ଗାଇସ୍, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏ ମହାପୁରୁଷଙ୍କ ବିଷୟରେ। ୟାଙ୍କର ଇନଷ୍ଟା ଆଇଡ଼ିର ନେମ୍ଟା ହେଉଛି ଏଇଆ ଏବଂ ଏଇଟା ହେଉଛି ତାଙ୍କ ପ୍ରୋଫାଇଲ୍। ଆଣ୍ଡ ଭାଇଙ୍କର ଭିଡ଼ିଓରେ ଆଗରୁ ତ ଭ୍ୟୁ ଯାଉନଥିଲା, ବଟ୍ ଏବେ ଏଇ ଭିଡ଼ିଓଟା ବହୁତ ହି ଭାଇରାଲ ହେଇଛି, ଏମିତିକି ମିଲିୟନ ମିଲିୟନରେ ଭ୍ୟୁ ଆସିଛି। ତ ଗାଇସ୍, ମୁଁ ବୁଝିପାରୁନି ଏପରି ଭିଡ଼ିଓକୁ ଆପଣମାନେ ସପୋର୍ଟ କରୁଛନ୍ତି କାହିଁକି? ଦେନ୍ ତାପରେ ଯଦି ବି ଗୋଟେ as a comedy video, but ଏଇଟା କମେଡ଼ି ଭିଡ଼ିଓ ନୁହଁ, କାହିଁକି ନା ଏଇଟା ଗୋଟେ ଦେଶାତ୍ମକ ବୋଧ ଗୀତ, ଯେଉଁଟାକି ଆମ ଜାତୀୟ ସଙ୍ଗୀତ। ଏଇଟା ଆମର ସ୍ୱାଧୀନ ହେବା ପାଇଁ କେତେ ଯେ ମାନେ ବୀର ଯବାନ ମାନେ ଶହୀଦ ହେଇଛନ୍ତି, ତାର ହିସାବ ହିଁ ନାହିଁ। ଆଉ ଆପଣମାନେ ଏଇ ଗୀତକୁ ସପୋର୍ଟ କରୁଛନ୍ତି। ଆଉ ସେ ଭାଇଙ୍କୁ ତ ବହୁତ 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 ଧନ୍ୟବାଦ ଭାଇ, ଏମିତିକା ସେ ପିଲାକୁ କହିଥିବାରୁ। ଆଉ ପିଲା ଯଦି ଶିଖିନି, ଦେନ୍ ତାକୁ ଶିଖାନ୍ତୁ। ଆଉ ଏସବୁ ଜିନିଷ
जनता माफ नहीं करेगी।
ଭାଇ, କୋଉ ଗୀତକୁ ନେଇ କୋଉଠି ପହଞ୍ଚଉଛି, ଆପଣମାନେ ଟିକେ ଦେଖନ୍ତୁ।
ଦେଖିବା।
ଜନଗଣ ମନ ଅଧିନାୟକ ରାଜା ଉତ୍କଳ ହୋତ ବିରାଦା ଜନ ଯାଉ ତୁ ମନକେ ଦେଖିଲୁ ଧନକେ ଦୁଇ।
ଆଉ ସେ ଗୀତରେ ଭାଇ ଛି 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 ନାନୀ ବି ଆଡ୍ କରିଦେଇଛି। ତ ସେ ଭାଇଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ଭାଇ, ଏମିତିଆ ଭିଡ଼ିଓ ଆଉ ଆଣନ୍ତୁନି। ଏହାଦ୍ୱାରା ଆମ ସମାଜ ଉପରେ ବହୁତ ହି ଖରାପ ଅସର ପଡ଼ିବ ଆଣ୍ଡ ଏସବୁ ଜିନିଷ ଦେଖି ପିଲା କ'ଣ ବା ଶିଖିବେ? ତ ନିହାତି ଭାବେ ଏ ଭିଡ଼ିଓରୁ ଆପଣମାନେ ବି କିଛି ଶିଖିବାକୁ ପାଇଥିବେ। ଆଣ୍ଡ ଏସବୁ ଜିନିଷକୁ ସପୋର୍ଟ କରନ୍ତିନି ପ୍ଲିଜ୍, ଏସବୁ ଜିନିଷକୁ ସପୋର୍ଟ କରନ୍ତୁନି, କାହିଁକିନା ଏସବୁ ଜିନିଷ ଯଦି ଗୋଟେ ଛୋଟିଆ ଛୁଆଟେ ଯଦି ବି ଭୁଲରେ ବି କିଛି କଲା ନା, ତ ଦେନ୍ ତାକୁ ଆମେ ବୁଝେଇବା ଆଣ୍ଡ ଶିଖେଇବା କି ଏଇଟା ଏଇ ଗୀତ ଆଉ ୟାକୁ ଏଇ ଟାଇମ୍ରେ ହିଁ ଗାଯାଏ। ଆଉ ଏମିତିଆ ରାସ୍ତାଘାଟରେ ଗାଇ ଆଣ୍ଡ ସେଥିରେ ଛି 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 ରେ ନାନୀ ଛି ସେ ଗୀତକୁ ଆଡ଼୍ କରି ଏସବୁ ଜିନିଷ ନୁହେଁ। ତ ଆପଣମାନେ ନିହାତି ଭାବେ ଏସବୁ ଜିନିଷକୁ ଧ୍ୟାନରେ ରଖନ୍ତୁ ଆଣ୍ଡ ଏମିତିକା ଭୁଲ କେହି ବି କରନ୍ତୁନି। ଦେନ୍ ଛାଡ଼ନ୍ତୁ, ଆଉ ଆମେ ବଢ଼େଇବା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ଛୋଟିଆ କ୍ଲିପ୍ଟେ ପ୍ଲେ କରୁଛି, ଆପଣମାନେ ତାକୁ ଫାଷ୍ଟ ଦେଖନ୍ତୁ।
ହେକଡ଼ି।
क्या?
ଭାଇ, ଏଇଟା ଯାତ୍ରା ପାର୍ଟି ପେଣ୍ଡାଲ ନୁହଁ।
रेडी, आपके फादर आए हैं।
ଗୋଟେ ଗାଈ ଉପରେ, ମାନେ ଗୋମାତା ଉପରେ ତମେ ଠିଆ ହେଇଛ, ଭୁଲି ଯାଉଛ ବୋଧେ। ଆଣ୍ଡ ୟାଙ୍କ ପ୍ରୋଫାଇଲ୍ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ୟାଙ୍କ ପ୍ରୋଫାଇଲ୍। ୟାଙ୍କ ପ୍ରୋଫାଇଲରେ ବି ଭାଇ କୋଉ ଲେବୁଲର ଭ୍ୟୁ ଯାଉଥିଲା, ସେଇଟା ବି ଆପଣମାନେ ଜାଣିପାରୁଥିବେ। ଆଣ୍ଡ ଏଇ ଭିଡ଼ିଓ ଦେଖନ୍ତୁ, ଆଉ ଏଇ ଭିଡ଼ିଓରେ କେତିକି ଭ୍ୟୁ ଯାଇଛି ସେଇଟା ବି ଦେଖନ୍ତୁ। ଏମିତିଆ ଭିଡ଼ିଓକୁ ଆପଣମାନେ ଦୟାକରି ସପୋର୍ଟ କରନ୍ତୁନି, କାହିଁକିନା ଏସବୁ ଜିନିଷ ଆମ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପକାଇବ। ଏସବୁ ଜିନିଷଠୁ ନିହାତି ଭାବେ ଟିକେ ଦୂରେଇ ରୁହନ୍ତୁ ଆଣ୍ଡ ଏସବୁ ଜିନିଷକୁ ସପୋର୍ଟ କରନ୍ତୁନି। ଆଉ କେଉଁ ବି ଇନଷ୍ଟା ଆଇଡ଼ିରେ ଯଦି ଏସବୁ ଜିନିଷ ପୋଷ୍ଟ ହେଲା, ତ ତାକୁ ସାଙ୍ଗେ ସାଙ୍ଗେ ରିପୋର୍ଟ ମାରନ୍ତୁ।
ଏବଂ ଷ୍ଟୋରି ପକାନ୍ତୁ ଆଣ୍ଡ ସେୟାର କରନ୍ତୁ ତମ ସବୁ ସାଙ୍ଗମାନଙ୍କୁ ତାକୁ ରିପୋର୍ଟ ମାରିବା ପାଇଁ। ଏସବୁ ଜିନିଷ ଭାଇ, ଗୋମାତା ଯେଉଁ ଯାହା ଦେହରେ 33 କୋଟି ଦେବତା ମାନେ ବାସ କରନ୍ତି, ଆମେ ତାଙ୍କୁ ମୁଣ୍ଡିଆ ମାରନ୍ତି ଆଣ୍ଡ ପୂଜା କରନ୍ତି। ତାକୁ ଗୋଟେ ଗୋଡ଼ ବଜିବା ଦୂରର କଥା, ହାତ ବି ବଜିଲେ ଆମେ ମୁଣ୍ଡିଆ ମାରନ୍ତି। ତ ଏ ଲୋକ ତା ଉପରେ ଠିଆ ହେଇ ଆଉ ଡ୍ୟାନ୍ସ କରୁଛି। ବାବା, ତୁମକୁ ମାନିବାକୁ ପଡ଼ିବ ଭାଇ। ତ ଗାଇସ୍, ଏମିତି କିଛି ଥିଲା ଭିଡ଼ିଓଟା ଆଣ୍ଡ ଭିଡ଼ିଓଟା ବହୁତ ହି ଛୋଟ ହେଇଥିଲା। ତ ବହୁତ ଦିନ ପରେ ଭିଡ଼ିଓ ଆସିଥିଲା, କେମିତି କ'ଣ ଲାଗିଲା ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ନେକ୍ସଟ ସଣ୍ଡେ ଆଉ ଗୋଟେ ନ୍ୟୁ ଦମଦାର ଭିଡ଼ିଓରେ ଦେଖା ହବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।